ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀର ମଥା ନୁଆଁ ନମସ୍କାର। ଜଗତନାଥ ଜଗନ୍ନାଥ ପାଖରେ ଏତିକି ବିନତି କରୁଛି, ଓଡ଼ିଶାର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ଶରୀର ଆରୋଗ୍ୟ କରନ୍ତୁ। ଜଗତନାଥ ଜଗନ୍ନାଥ ଅଭୟ ପାଦ ପଦ୍ମରେ ଶରଣ କରୁଛି। ଜୟ ଜଗନ୍ନାଥ। ହେଲା, ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି। ଏ ବୟସ ବଢ଼ିଲେ ଆୟୁଷ ଛିଣ୍ଡଇ, ବୟସ ବଢ଼ିଲେ ଆୟୁଷ ଛିଣ୍ଡଇ, ଜୀବନ ଯାଏ ରେ ଚାଲି, ମନୁଆରେ ଜୀବନ ଯାଏ ରେ ଚାଲି। ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, କୃଷ୍ଣ ନାମ କର ଜପା ମାଳିରେ, ରାମ ନାମ କର ଜପା ମାଳି।
ହରେ କୃଷ୍ଣ।
ନାମ କର ଜପା ମାଳିରେ, ରାମ ନାମ କର ଜପା ମାଳି। ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି। ପଥର ଗଡ଼ିଲେ ଗୋଡ଼ି ହୋଇଯାଏ, ଗୋଡ଼ି ଗଡ଼ି ଗଲେ ବାଲି। ବୟସ ବଢ଼ିଲେ ଆୟୁଷ ଛିଣ୍ଡଇ, ବୟସ ବଢ଼ିଲେ ଆୟୁଷ ଛିଣ୍ଡଇ, ଜୀବନ ଯାଏ ରେ ଚାଲି, ମନୁଆରେ ଜୀବନ ଯାଏ ରେ ଚାଲି। ଉଦ୍ଧବରେ ଉଦ୍ଧବରେ ଉଦ୍ଧବ, ନାମ କର ଜପା ମାଳିରେ,
ହରି ବୋଲ। ରାଧେ ରାଧେ।
ରାମ ନାମ କର ଜପା ମାଳି।
ଜୟ ସିୟାରାମ।
ନାମ କର ଜପା ମାଳିରେ, ରାମ ନାମ କର ଜପା ମାଳି। ଜୟ ଜଗନ୍ନାଥ।
ଜୟ ମା ଶିବାନୀ। ଆମେ ପୁଣି ଭିକାରୀ ଭାଇକି ପାଇଛୁ ପାଖରେ, ବହୁତ ଖୁସି। ସେଇଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଖୁସିର ମାନେ ମନ ଭିତରେ ଆଣିବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଭଜନ ଗାଇ ଆରମ୍ଭ କଲେ ଆଜିର ବ୍ଲଗଟିକୁ ମୋ ଭାଇ ଭିକାରୀ ଭାଇ। ମୁଁ ସଙ୍ଗୀତକୁ ଭୁଲି ଯାଇଥିଲି ଆଜିକି ବୋଧେ ଗୋଟେ ବର୍ଷ ହେଇଗଲା। କାରଣ ଆପଣମାନେ ଗୋଟେ କଥା ଜାଣିନଥିବେ, ଆମେ ଯେତେବେଳେ ଯାତ୍ରା କରୁ, ସିନ୍ରୁ ଆସିଲା ପରେ ଗ୍ରୀନ୍ ରୁମ୍ରେ ବସି ମାନେ ଆଉ କିଛି ନକରି ଭଲ ଲାଗେ ଭାରି, ମନ ହୁଏ ଗୋଟେ ଗୀତ ଗାଇବା ପାଇଁ। ଗୀତ ଗାଇଲେ ଆମର ଅଜୁ ମାମୁଁ ଯିଏ ଅଛନ୍ତି ବର୍ତ୍ତମାନ ସ୍ୱର୍ଣ୍ଣ ମହଲରେ, ମାମୁଁ ବଢ଼ିଆ ବଜାନ୍ତି। ସେ ଯେଉଁ ଆମର ଡ୍ରେସ୍ ପେଟି ଅଛି ନାଇଁ କି, ସେ ବାକ୍ସକୁ ବାଡ଼େଇକିରି ଏମିତି ବଜେଇବେ ସୁନ୍ଦର ତାଳରେ ପୁରା।
ବାକ୍ସ।
ଆଉ ଭିକାରୀ ଭାଇ ପୁରା କୋଉ ଚନ୍ଦ ଚମ୍ପୁ ମାନେ ଚୌପଦୀ କେତେ ପ୍ରକାର ଗୀତ ଶିଖିଛନ୍ତି, ସେ ଗାଇବେ। ଆଉ ମୁଁ ବି ତା ଭିତରେ ଛୋଟିଆ ମୋଟିଆ, ମୁଁ ବି ତା ଭିତରେ ଗୋଟେ ଦିଟା ଗୀତ ଗାଏ, ମୋତେ ଭାରି ଭଲ ଲାଗେ। ସେଇଟାକୁ ମୁଁ ପାଇନଥିଲି, ଗୋଟେ ବର୍ଷ ହେଇଗଲା। ଆପଣମାନେ କେବେ ବିଶ୍ୱାସ କରିପାରିବେନି ମୋ ମନ ଭିତରେ କେତେ ସଙ୍ଗୀତକୁ ମୋତେ ଲାଗୁଛି ଯେମିତି ସଙ୍ଗୀତ ଗୋଟେ ମୋର ବନ୍ଧୁ ହେଇଯାଇଥିଲା। ମାନେ ଯେତେବେଳେ ଆତ୍ମା ଥିଲା, ମୋତେ ଗୋଟେ ବର୍ଷ ହେଲା ଲାଗୁଥିଲା ମୋର ବନ୍ଧୁ ହେଇଯାଇଛି କି ଦୂରକୁ ପଳେଇଛି। ସେ ସଙ୍ଗୀତ ଆଜି ଫେରି ଆସିଛି, ଭିକାରୀ ଫେରି ଆସିଛି। ଆଜି ସକାଳୁ ସକାଳୁ ଆମେ ବର୍ତ୍ତମାନ ଭିକାରୀ ରୁମ୍ରେ ବସିଛୁ ଦୁଇ ଜଣ ଯାକ। ଏଇ ଦେଖନ୍ତୁ କ'ଣ ଥୁଆ ହେଇଛି ଖାଇବା ପାଇଁ, ଭିକାରୀ ଭାଇ ଆଣିଛନ୍ତି। ଇଏ ହେଉଛି ଛେନା, କ୍ଷୀର ଛେନା। କୃଷ୍ଣ ନାମ ଜପାମାଳି କରୁଥା, ରାମ ନାମ ଜପାମାଳି କରୁଥା। ଇଏ ଦୁଧ, ଆଉ ଇଏ ରହିଲେ କ'ଣ ହର୍ଲିକ୍ସ ରହିଲେ ବାସ୍। ଆହୁରି ଗୋଟେ କଥା ଦେଖାଉଛି, ଭିକାରୀ ଭାଇ ଆଜି ଘରୁ ସବୁ କ'ଣ ଦେଇଛନ୍ତି ଭାଉଜ। ଭିକାରୀ ଭାଉଜ ସବୁ କ'ଣ କ'ଣ ଦେଇଛନ୍ତି?
ବିସ୍କୁଟ ଦେଇଛନ୍ତି,
ମୁଢ଼ି। ବାବା, ଗୋଟେ ବ୍ୟାଗ ଟୋଟାଲ ଆ ଭିତରେ ସବୁ ମୁଢ଼ି, ମିକ୍ସଚର, ଗାଣ୍ଠିଆ, ସବୁ ପ୍ରକାର ଜିନିଷ ଥୁଆ ହେଇଛି।
ଗାଣ୍ଠିଆ, ସବୁ
ଆମେ ବର୍ତ୍ତମାନ ଖାଇବା ଆରମ୍ଭ କରୁଛୁ। ଆପଣମାନଙ୍କ ସହିତ କଥା ବି ଜାରି ରହିବ।
ଯାଅ, ଏ ବର୍ଷ ଆସନ୍ତୁ ଶିବାନୀ ଗଣନାଟ୍ୟ ଦେଖିବା। ବହୁତ ଆଶା ଆକାଂକ୍ଷାକୁ ମାନେ ଶିବାନୀ ଗଣନାଟ୍ୟ ମୁଁ ପୁଣି ଫେରିଛି। ଆସନ୍ତୁ, ଆପଣଙ୍କ ଅନୁରୋଧ, ଶିବାନୀ ଗଣନାଟ୍ୟ ଦେଖିବେ। ଆମ ଅଭିନୟ କେମିତି ଲାଗୁଛି ଆପଣ ଟିକେ ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣେଇବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଏତିକି ହେଉଛି ଆପଣମାନଙ୍କ ଅନୁରୋଧ। ଜୟ ମା ଶିବାନୀ।
ଜୟ ମା ଶିବାନୀ। ଆଗେ ଖାଦ୍ୟପେୟରେ
ଦିଅ।
ଏଇଟା ଜଣେ ଭଦ୍ର ଲୋକର ଏଠି ଜଣେ ନାରୀ ଯେମିତି
ଏଇଟା ଜଣେ ଭଦ୍ର ଲୋକର ଘର। ଏଠି ଗୋଟେ ନାରୀ ଯେମିତି ରହିବା ଉଚିତ, ସେମିତି ରହିବାକୁ ଚେଷ୍ଟା କର, ତା ନହେଲେ ଘର ଛାଡ଼।
କଣ ମତେ ଧମକ ଦଉଛ?
ଧମକ ନୁହଁ, ଆଦେଶ ଦଉଛି।
ମୋ ଘରର ପରିବାର
ମୋ ଘର, ମୋ ପରିବାର, ମୋ ପରିବାର ପରମ୍ପରାକୁ
ସମ୍ମାନ ଦେବାକୁ ମୁଁ କହୁଛି।
ମୋ ଘର, ମୋ ପରିବାର, ମୋ ଘର ପରିବାର,
ପରମ୍ପରାକୁ ସମ୍ମାନ ଦେବାକୁ।
ମୋ ଘର, ପରିବାର, ପରିବାର ପରମ୍ପରା। ଧମକ ନୁହଁ, ଆଦେଶ ଦଉଛି। ମୋ ଘର, ମୋ ପରିବାର, ପରିବାର ପରମ୍ପରାକୁ ସମ୍ମାନ ଦେବାକୁ ଚେଷ୍ଟା କର। ତମେ ଜଣେ ବିବାହିତ, ଜଣେ ସ୍ୱାମୀର ସ୍ତ୍ରୀ।
ମୁଁ ଛେନା ଖାଇବି। ଭିକାରୀ ଆଣିଦେଲା ଭିକାରୀ।
ଛେନା ଖାଇକି ରହିଯାଇଛୁ ନା କଣ?
ହୁଁ।
କି ଛେନା ଆଣିଥିଲୁ?
କ୍ଷୀର ଛେନା।
ସବୁ ସେ ଈଶ୍ୱରଙ୍କ ଦାନ, ଆମର କଣ ଅଛି?
କ'ଣ?
ସେଇ ଈଶ୍ୱରଙ୍କ ଦାନ, ଆମର କଣ ଅଛି? ଆମେ ଖାଲି ଦେଖିକି
ଦେଖିକି ରହିଯିବ, ଦେଖିକିରି ରହିଯିବା କଥା। ଆଉ ବୁଢା କାଳେ ଆଉ କଣ କରିପାରିବେ?
ବୁଢ଼ା?
ବୁଢା କାଳେ ଆଉ କଣ କରିପାରିବେ?
କିଏ ବୁଢ଼ା? କିଏ ବୁଢ଼ା?
ଖାଲି ଦେଖିକି ରହିଯିବେ।
କଣ କହୁଛୁ ବୁଢା? କଣ କି ବୁଢା କଣ?
ବୁଢ଼ା କ'ଣ, କାକୁଡ଼ି ନା ଭେଣ୍ଡି?
ଏଁ?
କାକୁଡ଼ି ନା ଭେଣ୍ଡି?
କାକୁଡି ନା।
ହଁ, କଳାକାର କେବେ ବୁଢ଼ା ହୁଏନି।
ଆଉ
କଳାକାର କେବେ ବୁଢ଼ା ହୁଏନି। ତମେ ବୁଢ଼ା କହିପାରିବ ନା?
ନାଇଁ ନାଇଁ, ବୁଢା ନାଇଁ। ବୁଢା ଏଇଟା ଯୋଉ କହିଲୁ, ଏଇଟା ବହୁତ ବହୁତ ହାର୍ଡ ହେଲା, ହାର୍ଡ ହେଲା।
କଳାକାର ମନଟା କେବେ ବୁଢ଼ା ନୁହେଁ। ଏଇଟା ମାଟି ଶରୀର, ଏଇଟା ମାଟି ଶରୀର, ଏଇଟା ମାଟି ଶରୀର ତ ସେ ମନ କଳାକାର।
ନା, ସେ ହାର୍ଡ କାହିଁକି କରିଛି? ତମେ ଯଦି ଆର୍ଟିଷ୍ଟ, ତମେ ଟିକେ ଚିନ୍ତା କରି କାହିଁକି ସେ ହାର୍ଡ କଲା?
ହୁଁ।
ହାର୍ଡ କରିନି ଏମିତି ତମକୁ ମାନେ।
ନା, ସେ ତମର ପ୍ରକୃତ ପରିଚୟ ଜାଣିବାକୁ ଚାହୁଁଛି।
ଭାଇର ଚୁଟି ବଢି ଯାଇଛି,
ମତେ ରଶ୍ମିକା ମନ୍ଦନା ବିଜୟ ଦେବରକୋଣ୍ଡା ବସିଲା ଭଳିଆ ଲାଗୁଛି।
କ'ଣ କରିବୁ?
ଆରେ ସେ ବା କରିଛି ସେଇଭଳିଆ।
ଭାଇର ଚୁଟି ବଢିଛି।
ତାର ବି ଏତିକି ବାଳ।
ହଁ,
ମୁଁ ଏଇନା
ଏତିକି ନାହିଁ ମୋର, ସେଥିପାଇଁ ତଳେ ରହିଗଲି ଆଉ ନାଇଁ କି?
ତାଠୁ ଫିଗର ତୋର ଭଲ, ବିଜୟ ଦେବରକୋଣ୍ଡାଠୁ ଚେହେରା ତୋର ଭଲ।
ଆରେ ଭୟସ ଆସିବନି, ଏତେ ଦୂରରେ ବାପା, ପାଖକୁ ଆ। ତୁ କ'ଣ, ତତେ କ'ଣ ଅଲଗା କ'ଣ ହେଇଯାଇଛି କି?
ଯାତ୍ରାରେ ଅଛି ଏ ରାଜା ଇଣ୍ଡଷ୍ଟ୍ରିରେ ପହଞ୍ଚି ପହଞ୍ଚି।
ଜଟ ବନ୍ଧା ହେଉଛି, ବର୍ଷା ପକଉଛି।
ପୁଣି ସେମିତି ନୂଆ ୱେରେ।
ଆଚ୍ଛା ସିତୁ ବାବୁ,
ନୂଆ, ହଁ, ନୂଆ ବହି ଆରମ୍ଭରୁ ବଢ଼େଇବା।
ସିତୁ ବାବୁ, ଆରମ୍ଭରୁ ଯିବା ନା କ'ଣ?
ଆରମ୍ଭରୁ ଯିବା।
ହଁ, ଏକ ନମ୍ବର।
ଏଇଆ ଫାର୍ମାସି ଏଇଆ ଅଛି ତ? ହଉ ଚାଲ ଭିକାରୀ ଚାଲ।
ଚାଲ ଆଜ୍ଞା। ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଆରମ୍ଭରୁ ମାଡ଼ି ଚାଲ, ଜଲ୍ଦି ବାହାଦେ ପଇଲା ଖାଦେ ମୋର ସିନ୍ ବା ଏକ ନମ୍ବରରୁ ହବ।
ଫ୍ରେଣ୍ଡ
ଭାଇ
ଆଉ ଲୁଙ୍ଗି ପ୍ୟାଣ୍ଟ
ପାକିସ୍ତାନରୁ ଗୋଟେ ଲାଲ ଟ୍ରେନ୍ ଆଇଛି, ସବୁ ଦିଗରୁ ଲାଲ ଟ୍ରେନ୍ ଆସିବ।
ହଁ।
ହଁ, ରକ୍ତ ଭିଜା ଟ୍ରେନ୍।
ବହୁତ ବଢ଼ିଆ।
ତା ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ମୁଣ୍ଡ, କଟା ଦେହ। ହଁ, ହିନ୍ଦୁ ନାରୀମାନଙ୍କର କଟା ହାତ, କଟା ସ୍ତନ, ଧର୍ତ୍ତି ଶରୀର। ଆରେ କ'ଣ ଦେଖା ହେଇଯିବା ମତେ, ସେଇଥିପାଇଁ ମୁଁ ହମ୍ସ ମାରିଲି ସେ ଜାଗାଟା।
ଯଦି ହଠାତ୍ ସ୍ତନଟା ପାଟିରେ ନ ପଶିଲା, ନା ନା, ସେ ହମ୍ପସ ନବୁ ନାହିଁ ସେଠି, ସେଟା ସ୍ପିଡରେ ଯିବ, ନହେଲେ ପରିଷ୍କାର କହିଦେବୁ।
କ'ଣ ଆର କିଏ କ୍ୟାମେରାମ୍ୟାନ୍ ହେଇଥିଲେ? ଯିଏ କଥା କହୁଛି ତାକୁ କ୍ୟାମେରା ପକାନ୍ତି ନା ଯିଏ ଶୁଣୁଛି ତାକୁ ପକାନ୍ତି କ୍ୟାମେରା? ଜଟ ବାନ୍ଧୁଛୁ ତୁ ଆଉ, ବୁଝିଲୁ? ଇଏ କାମ ଭିଡ଼ନ୍ତୁ ନୁହଁ। ବନ୍ଦ।
ଗାନ୍ଧୀ, ତମେ କୁଆଡ଼େ ଗଲ ଗାନ୍ଧୀ?
ଗାନ୍ଧୀ ଗଲା ଗାନ୍ଧୀ।
ତମେ କୋଉଠି ଗାନ୍ଧୀ?
ଦେଖିଯାଅ ଗାନ୍ଧୀ।
ଦେଖିଯାଅ ଗାନ୍ଧୀ, ତମ ସ୍ୱପ୍ନର ରାମରାଜ୍ୟ ଆଜି ରାବଣ ମାନଙ୍କ ପାପ ଭାରରେ ଭାରାକ୍ରାନ୍ତ।
ଏବେ ବି ସୀତାମାନେ ଅଛନ୍ତି ରାବଣଙ୍କ ଦ୍ୱାରା ଅପହରଣ ପାଇଁ। ଏବେ ବି ରାବଣମାନେ ବଞ୍ଚି ଅଛନ୍ତି, ଏବେ ବି ରାବଣମାନେ ବଞ୍ଚିଛନ୍ତି।
ସୀତାମାନଙ୍କୁ କଳଙ୍କିନୀ ସଜାଇବା ପାଇଁ
ସୀତାମାନଙ୍କୁ କଳଙ୍କିନୀ ସଜାଇବା ପାଇଁ ସରଯୂ ନଦୀରେ ଆତ୍ମହତ୍ୟା କରିଥିବା ରାମଚନ୍ଦ୍ର ଏବେ ବି ଜନ୍ମ ହେଉନାହାନ୍ତି।
ସରଯୂ ନଦୀରେ ଆତ୍ମହତ୍ୟା କରିଥିବା
କେତେ ଦିନ ଭାରତ ମାତା ଆଉ ଆଖି ଲୁଚେଇ କାନ୍ଦିବ ଗାନ୍ଧୀ?
ଆଉ ଜନ୍ମ ହଉନାହାନ୍ତି।
ତମର ସ୍ୱପ୍ନର ରାମରାଜ୍ୟ ଆଜି କ'ଣ ଲଙ୍କା ପାଲଟି ଯିବ? ସମୟ କ'ଣ ଏମିତି ଆସିବନି ଗାନ୍ଧୀ, ଯୋଉଠି ତମ ତ୍ରିରଙ୍ଗା ପତାକାର ରସି ଖଣ୍ଡକ ଟାଣିବା ପାଇଁ କୁମ୍ଭକର୍ଣ୍ଣମାନେ ଅପେକ୍ଷା କରିଥିବେ? ତମ ତ୍ରିରଙ୍ଗା ଚାରିପାଖରେ ରାକ୍ଷସମାନେ ଠିଆ ହେଇ କେବଳ ତାଙ୍କ କଣ୍ଠସ୍ୱର ବାହାରୁଥିବ, ରାବଣାସୁର କି ଜୟ, କୁମ୍ଭକର୍ଣ୍ଣ କି ଜୟ, ଇନ୍ଦ୍ରଜିତ କି ଜୟ।
ରାବଣାସୁର ଆମେ ଆଉ ସହିପାରୁନୁ ଗାନ୍ଧୀ, ଆମେ ଆଉ ସହିପାରୁନୁ ଗାନ୍ଧୀ, ତମେ ଫେରି ଆସ ଗାନ୍ଧୀ,
ତମେ ଫେରି ଆସ।
ତମେ ଫେରି ଆସ ଗାନ୍ଧୀ, ତମେ ଫେରି ଆସ।
ଗାନ୍ଧୀ ତମେ ଫେରି ଆସ।
ତମେ ମାନେ ଏଠି କଣ କରୁଛ?
ତମମାନେ ଏଠି କଣ କରୁଛ?
କାହାକୁ ଖୋଜୁଛ?
ଖୋଜୁଛ? କାହାକୁ ଖୋଜୁଛ? କାହିଁକି?
ଗୁଳି କରିବାକୁ।
ପାଗଳ ନା କଣ? ତମମାନେ ଗାନ୍ଧୀକୁ ଗୁଳି କରିବ କାହିଁକି?
କାହିଁକି ହେଲା?
ହାତଟା ଛାଡ଼ି ଦିଅନ୍ତୁ।
ତୋରି ହାତରେ ଗୁଳି ବାଜିଛି।
ମୋ ସେ ହାତରେ ଗୁଳି ବାଜିଛି।
ଛାଡ଼ି ଦିଅନ୍ତୁ ମତେ।
ମୋ ହାତଟା ଛାଡ଼ି ଦିଅନ୍ତୁ ଆଜ୍ଞା।
ମୁଁ କହୁଛି ମୋ ରାସ୍ତାରେ ଘୁଞ୍ଚି ଯାଆନ୍ତୁ।
ମୁଁ କହୁଛି, ମୋ ରାସ୍ତାରେ ଘୁଞ୍ଚି ଯାଆନ୍ତୁ।
କେବେ ନୁହେଁ, ଏ ଜୀବନଟା ଚାଲିଗଲେ ବି ନୁହେଁ।
କେବେ ନୁହେଁ, ଏ ଜୀବନଟା ଚାଲିଗଲେ ବି ନୁହେଁ।
ଆହ, ଭାରି କଷ୍ଟ ହଉଛି ଆଜ୍ଞା, ମୋ ହାତ ଛାଡ଼ନ୍ତୁ।
ଭାରି କଷ୍ଟ ହଉଛି ଆଜ୍ଞା। ମୋ ହାତ ଛାଡ଼ନ୍ତୁ।
ତୋର ସେଇ ହାତରେ ଗୁଳି ବାଜିଛି,
ମୋ ସେଇ ହାତରେ ଗୁଳି ବାଜିଛି।
ତୋ ଛାତିରେ ବାଜିଲାନି କାହିଁକି?
ତୋ ଛାତିରେ ବାଜିଲାନି କାହିଁକି?
ଏ ବାବୁ, ତୋ ଛାତିରେ ବାଜିଲାନି କାହିଁକି ରେ ଅମଣିଷ?
ତୋ ଛାତିରେ ବାଜିଲାନି କାହିଁକି ଅମଣିଷ?
ଏ ବାବୁ, ମୁଁ ଏଇଟାକୁ ଧରିଛି, ତମେ ପୋଲିସକୁ ଫୋନ କର।
ଏ ବାବୁ, ମୁଁ ଏଟାକୁ ଧରିଛି।
ଛାତିରେ ବାଜିଲାନି କାହିଁକି? ଛାତିରେ ବାଜିଲାନି କାହିଁକି?
ତମେ ପୋଲିସକୁ ଡାକ।
ପୋଲିସକୁ ଡାକ। ତୁମେ ଡାକ, ପୋଲିସକୁ ଡାକ, ଡାକ ପୋଲିସକୁ।
ଡାକୁଛି।
ଏଠି ରହିଲେ ଫସିଯିବ ରେ ବାବା।